ଭାଇ ଭାଇ ନମସ୍କାର, ଠିଆ ନମସ୍କାର ବସେଇକି ମାରୁଛି। ଆଉ ଭିଡ଼ିଓରେ ଲେଟ୍ ହେଇଗଲା ସେ ସରି। କ'ଣ ସରି କହିଲେ ଶୁଣିବନି, ନହେଲେ ଢୋ, ବୁଝିଲ? ଟିକେ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟେ ପକେଇଦେଲି ବୋଲି କହିଲେ କ'ଣ ସାଉଣ୍ଡ ଆସୁନି, ଇଏ ଆସୁନି, ବହୁତ ନଖରା କଲେ। ସେଥିପାଇଁ ଏଥର କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିବନି, ଏମିତି ଦେଖିବ, ନହେଲେ ନାହିଁ, ବୁଝିଲ ତ? ଦେନ୍ let's start. ଭାଇମାନେ, ଆଜି ଆମେ କଥା ହେବା ରଜ ବିଷୟରେ। ଏବେ ଗଲା ରଜ, ହେଲେ ସେମାନେ ବହୁତ ସଜବାଜ, ବଟ୍ ରଜର ସ୍ପେଶାଲିଟି ଆପଣ ଜାଣିଛନ୍ତି ନା? ନା? ଆରେ, ଆମ ସ୍ପେଶାଲିଟି ହେଉଛି ରଜ କୁଇନ୍, ରଜ କୁଇନ୍, ବୁଝିଲେ? ଆଉ ରଜ କୁଇନ୍ରେ ଝିଅମାନେ ବ୍ୟୁଟିଫୁଲ, କ୍ୟୁଟ୍, ଗର୍ଜିୟସ୍, ନଲେଜ, ନା ନା, ନଲେଜିୟସ୍। ଭିଡ଼ିଓ ଦେଖନ୍ତୁ, ବୁଝିବେ। ଭିଡ଼ିଓ ଦେଖି ସାରନ୍ତୁ।
ଏବେ କହିଲ, ଭାରତର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ପିଏମ୍ ହେଇଗଲେ ନା, ପ୍ରାଇମ୍ ମିନିଷ୍ଟର। ଆଉ ଭଉଣୀ, ଅଡ଼ିସନ୍ ଦେବା ପୂର୍ବରୁ କ'ଣ ଆମର ଯୋଉ ନାୟକ ମୁଭି ଦେଖିକି ଆସିଥିଲୁ ନା କ'ଣ? ନବୀନ ଯାହା ନାହିଁ ତାକୁ ଇଚ୍ଛା କରିକି ନ ଗୋଟେ ନୁହେଁ ପିଏମ୍ କରିଦେବୁ। ହଁ, ମାନୁଛି ତମକୁ ସେ ନୁହଁ ମାଗେଣା ସାଇକେଲ ଦଉଛନ୍ତି, ତା ମାନେ ଏଇଆ ନୁହଁ କି ନୁହଁ ବୟଫ୍ରେଣ୍ଡ ସାଙ୍ଗେ କଥା ହେବା ପାଇଁ ନୁହଁ ପିଏମ୍ କରିଦେଇକି ତାଙ୍କୁ ନୁହଁ ରିଚାର୍ଜ ମାଗିବ, ବୁଝିଲ? ଆଉ ଗୋଟେ କଥା ଏଗୁଡ଼ା ସବୁ ବେକାରିଆ।
ଓଡ଼ିଶାର ରାଜଧାନୀ କୋଉଟା ଅଛି? ତିନିଟା ଅପସନ୍ ଦଉଛି ତମକୁ: କଟକ, ପୁରୀ, ଅନୁଗୁଳ।
ଅନୁଗୁଳ।
ଆରେ ଆରେ, ଅନୁଗୁଳ! ମୋ ଜୀବନ ମିଛ ହେଇଗଲା, ବୁଝିଲ? ମୁଁ ଭାବୁଥିଲି ନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଅନୁଗୁଳ ଓଡ଼ିଶା ରାଜଧାନୀ। ଆଉ ତାହେଲେ ସ୍ମାର୍ଟ ସିଟି ଗୋଟେ ସମ୍ବଲପୁର ନା? ଠିକ କଥା ଭାବିଲେ, ସମ୍ବଲପୁର ସ୍ମାର୍ଟ ସିଟି।
ଏନସିସିରେ କୋଉ କଲର ଡ୍ରେସ୍ ପିନ୍ଧନ୍ତି? ତିନିଟା ଅପସନ୍ ଦଉଛି: ନାଲି, ହଳଦିଆ, ଗୋଲାପୀ।
ହଳଦିଆ।
ଏନସିସି ନା ଫ୍ୟାସନ ଶୋ ମ? ତମ ଖୁସି ଆଉ, ଯାହା ଗୋଟେ ପିନ୍ଧିକି ପଳେଇ ଆସିବ ଆଉ ଯାହା ଇଚ୍ଛା ନା। ୟେଲୋ କଣ ତମ ଇଚ୍ଛା, କଣ କଣ କରେଇ ପଳେଇ ଆସିବ। ୟେଲୋ କଣ, ପିଙ୍କ, ବ୍ଲାକ୍, ହ୍ୱାଇଟ୍, ଯାହା ଇଚ୍ଛା। ଏନସିସି କଣ କିଛି rules regulation, RIP regulation, RIP, ବୁଝିଲ? ତମ ଖୁସି। ଆଉ ସ୍କାଉଟ ଗାଇଡ ବ୍ଲୁ ନୁହଁ ବୋଧେ, ସ୍କାଉଟ ଗାଇଡ ଗୋଟେ ପିଙ୍କ ପିନ୍ଧିକି ଆସିବ ନା?
ଗୋଟେ କୋଟିରେ କେତେଟା ଶୂନ ଅଛି କହିଲ?
12ଟା।
ମୁଁ ଯେତିକି ଜାଣିଛି, କୋଟିରେ 7ଟା ଶୂନ ଥାଏ। ଆଉ ଇଏ ବା ଭଉଣୀ କହିଲେ 12ଟା। ଭଉଣୀ, ଠିକ ସେ ଶୁଣ ପ୍ରଶ୍ନଟା, କୋଶ୍ଚିନ୍ ଠିକ ସେ ଶୁଣ। ସେ କଣ ପଚାରିଲେ ଯେ ଶୁଣିକି କୁହ। ସିଏ ପଚାରିଲେ କୋଟିରେ କେତେଟା ଶୂନ, ସେ ପଚାରିଲେ ତମର କେତେଟା ଏକ୍ସ, ବୁଝିଲ? ତେଣୁ ଯେତେ ଇଚ୍ଛା ନମ୍ବରଟା କହିଦବ ଗୋଟେ, ବୁଝିଲ?
କୋଉ ପ୍ଲେୟାରଙ୍କୁ କ୍ୟାନ୍ସର ହେଇଥିଲା, ଯିଏ ଆସିକି ଏବେ ବି ଖେଳୁଛନ୍ତି?
ଅବିକା ବି ଖେଳୁଛନ୍ତି।
କ୍ୟାନ୍ସରରୁ ସର୍ଭାଇଭ କରିକି ଆସିକି।
ମହେନ୍ଦ୍ର ସିଂ ଧୋନି।
ଝିଅ, ମାହିକୁ କ୍ୟାନସଲ କରିଦଉଛୁ ନା? ଆମ ମାହିକୁ କ୍ୟାନସଲ କରିଦେଲୁ। ନୂଆ ରକ୍ତ ବାନ୍ତି କରିକି ନ ଯୁବରାଜ ସିଂ ନ ଅନଷ୍ଟପେବଲ ବୋଲି ଖେଳୁଥିଲା ସେତେବେଳେ ତୁ ଏଇଥିପାଇଁ ନା ତୁ ଆସିକି କହିଲେ କହିବେ ମହେନ୍ଦ୍ର ସିଂ ଧୋନି। ଆଉ ଗୋଟେ ଝିଅ କନଫିଡେନ୍ସ ଦେଖ ମ, ମାନିବାକୁ ପଡିବ। ଛାଡ଼ ଛାଡ଼।
କୋଉ ଦିଟା ନଦୀ ମଝିରେ କଟକ ଅଛି?
ମହାନଦୀ ସାର୍, ମହାନଦୀ।
ମହାନଦୀ ସାର୍, ମହାନଦୀ ନା? କି ହସ! ମହାନଦୀ ସାର୍, ମହାନଦୀ, ଗୁଡ, ମହାନ। ତମେ ମହାନ ଭଉଣୀ। ଆସୁନି ଯଦି ଆଉ କିଛି ନଦୀ ନା କହିଦବ, କିନ୍ତୁ ନା, ମହାନଦୀ ସାର୍, ମହାନଦୀ। ବାহ! ମତେ କହିଲା ସେ ଯୋଉ କଟକଟା ଆମର ସହର ନା ଆଇଲ୍ୟାଣ୍ଡ ମ? କେମିତି କହିଲା? ମହାନଦୀ ସାର୍, ମହାନଦୀ ନା? କି ହସ!
କହିଲ, କଟକରେ ଜଣେ ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର ଥିଲେ, ଯାହାଙ୍କୁ ଖୋକା ଭାଇ କୁହାଯାଉଥିଲା, ତାଙ୍କ ନାଁ କ'ଣ?
ଅକ୍ଷୟ କୁମାର।
ଅକ୍ଷୟ କୁମାର, ଆମ ଖୋକା ଭାଇ ନା? ଅକ୍ଷୟ କୁମାର, ଖୋକା ଭାଇ। ଭାଇମାନେ, ଅକ୍ଷୟ କୁମାର ଖୋକା ଭାଇ। ଏଇ ଡାଟୁ ଏଇ କଟକର ସିଏ ପୁଣି। ନା ନା, ହଁ, ସତ କଥା, କଟକର। ଏଇଠି କିନ୍ତୁ କଟକ ଦହିବରା ଖାଉଥିବେ, ପୁଣି ଦହିବରା ଖାଇକି ସେଉ ମାଗୁଥିବେ ଯେ ଭାଇ ଆଜି ସେଉ ଜଲ ଖାଇବା ସେ ମାଗୁଥିବେ। ଆଉ ଆମର ଯୋଉ ଖିଲାଡ଼ି 420, ସେଠି ହିରୋ କିଏ? ଅକ୍ଷୟ ମହାନ୍ତି। ନୋ ଅକ୍ଷୟ ମହାନ୍ତି।
ସାଧାରଣ ମଣିଷର ଦାନ୍ତ କେତେଟି ଥାଏ?
22ଟି।
ହଁ, ମୋ ଭାଇମାନେ, ନ 22ଟା ମ। ସେଇ ଯୋଉ ଲୋକର 10ଟା ଦାନ୍ତ ଭାଙ୍ଗି ଯାଇଛି, ବୁଝିଲ? 32 ଆମେ ଜାଣିଛୁ, ବଟ୍ 20ଟା 10ଟା ଭାଙ୍ଗି ଯାଇଛି। ଆଗକୁ।
ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କୋଉଟା ଥିଲା?
ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଦିଲ୍ଲୀ।
ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ହେଉଥିଲା ନ୍ୟୁ ଦିଲ୍ଲୀ। ଘୋଷ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଥିଲା ନ୍ୟୁ ଦିଲ୍ଲୀ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଥିଲା ନ୍ୟୁ ଦିଲ୍ଲୀ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଥିଲା ନ୍ୟୁ ଦିଲ୍ଲୀ। ଘୋଷୁନ, ଆଉ ମୁଣ୍ଡ କଣ କାଟିବାକୁ ବସିଛି ତମର? ଘୋଷ, ସତ ସିରିୟସଲି ହଉଛି, ଘୋଷ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶା ରାଜଧାନୀ ଥିଲା ନ୍ୟୁ ଦିଲ୍ଲୀ। ଘୋଷିବନି ନହେଲେ ନାହିଁ, ବୁଝିଲ? ଦିଲ୍ଲୀ ହେଉଛି ଓଡ଼ିଶାର ରାଜଧାନୀ ଥିଲା, ମାନେ ସିଏ ହେଉଛି ଗୋଟେ ସହର। ଦିଲ୍ଲୀ ଇଣ୍ଡିଆ ଭିତରେ ଅଛି, ମାନେ ଇଣ୍ଡିଆ ହେଉଛି ଗୋଟେ ରାଜ୍ୟ, ଆଉ ଓଡ଼ିଶା ରାଜଧାନୀ ଦିଲ୍ଲୀ। ତ ଓଡ଼ିଶା ହେଉଛି country, means we are living in Odisha, our country is Odisha. Wow, Odisha ଆମ ଦେଶ। କାଲିଠୁ ଓଡ଼ିଆ ହେଉଛି ଆମ ରାଷ୍ଟ୍ରୀୟ ଭାଷା, ମୁଁ ଘୋଷିତ କରୁ। ଭଉଣୀଙ୍କ ଅନୁସାରେ ଆମ ଓଡ଼ିଆ ହେଉଛି ଆମ ରାଷ୍ଟ୍ରୀୟ ଭାଷା।
ବେଦ କେତେ ପ୍ରକାର କହିଲ?
ଦୁଇ ପ୍ରକାର।
ଦୁଇ ପ୍ରକାର। ଆଚ୍ଛା, କଣ କଣ?
ଋକ୍ ବେଦ ଆଉ ଗୋଟେ ଯଦୁ ବେଦ। ଯଦୁ ବେଦ।
ଯଦୁ।
ଯାଦୁ ପାଣିକନ୍ଦା ଆଉ ଗୋଡ଼ ଫଟା ପାଇଁ ତରୁଣ ଆୟୁର୍ବେଦିକ ଫାର୍ମାସିର ହାଇ ପାୱାର ସ୍କାବିଡଲ ମଲମ ଆଉ
ସମ୍ଭାଳିକି ଭଉଣୀ, ସମ୍ଭାଳିକି। ଏ ଯୋଉ ଯଦୁ କହୁନ କି, ଜଟା ଚ ହେଇଗଲେ ପ୍ରୋବ୍ଲେମ। ନୁ ସାର୍ଥକ ବେଳକୁ ବିପ୍ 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 କରି ଛାଡ଼ିବାକୁ ପଡ଼ିବ। କହିବ ଯଦୁ ନା ଯାଦୁ? ଛାଡ଼, ହଉ ଛାଡ଼। ଇଂଲିଶ ଝିଅଟା, ଇଂଲିଶ ମିଡିୟମ ଛୁଆ, ଜାଣିପାରିଲେନି, ଛାଡ଼।
ଆଚ୍ଛା, ଭାଲୁ ଯଦି ତମ ସାମ୍ନାକୁ ଆସିବ, ତମେ କଣ କରିବ?
କିଛି ନାହିଁ, ବାସ୍ ଏମିତି ସାଲେଣ୍ଡର କରିଦେବି।
କଣ କରିବ ଏମିତି କରିକି?
କଣ କରିବ?
ସାଲେଣ୍ଡର କରିଦେବି।
ନା ସିଲିଣ୍ଡର। ମୁଁ ଭାବୁଥିଲି ଓଡ଼ିଆ, ଇଂଲିଶ ମିଡିୟମ ଛୁଆ ଓଡ଼ିଆ କହିପାରୁନ, କଣ ସଲେଣ୍ଡର କରିଦବ। ଇସ୍, ଭଲିଆ ଇଂଲିଶ ଟା, ମାନେ ଭଲିଆ ଇଂଲିଶ, ସରି ସରି, ବଢିଆ ଇଂଲିଶ। ମୁଁ ତ ମାକୁ, ଝିଅ ତ ମାକୁ ଜୁହାର କରୁଛି ମୁଁ, ଜୁହାର, ଠିଆ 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 ଜୁହାର। କୋଉ ଦୁନିଆରୁ ଆସିଛ ବନ୍ଧୁ? ଓଡ଼ିଆ ନୁହଁ, ଇଂଲିଶ ନୁହଁ, ସଲେଣ୍ଡର, କୋଉ ଦୁନିଆରୁ ଆସିଛ? ତମକୁ ଦେଖି ମୁଁ କହୁଛି, ମୁଁ ଏମିତି ହାତକି ସଲେଣ୍ଡର କରିଦଉଛି। ଏପଟେ ମାଇକ୍ ଅଛି, ମୁଁ ଦେଖି ମୁଁ ସଲେଣ୍ଡର କଲି, ସଲେଣ୍ଡର।
ମତେ କହିପାରିବ ସରସ୍ୱତୀଙ୍କ ବାହନ କ'ଣ?
କାର୍ତ୍ତିକ।
ओ भाई, मारो मुझे, मारो मारो मुझे।
ସେ ଭାଇ, ମୁଁ ଭାବୁଛି ସେ ଭାଇ ଭଉଣୀରେ, ସତରେ ଭାବୁଥିଲି ସେ ଭାଇ ଭଉଣୀ ବୋଲିକି କାର୍ତ୍ତିକ ସରସ୍ୱତୀ, ବଟ୍ ସେଟା ବାହାନ କେବେ ହେଲେ? ହେଇଥିବେ କେବେ ଗୋଟେ, ବୁଝିଲେ? ମାନେ ଏଇ ଯୋଉ ଭଉଣୀ, ସତ କହୁଛି, ରାଣ ତମ ଭିଡ଼ିଓ ଦେଖି ଶିବ ପାର୍ବତୀ କାନ୍ଦୁଥିବେ। ତମ ଭାଇ ମାନେ, ତମ ଭାଇ ଭଉଣୀଙ୍କର ବାହନ କରିଦେଲ ନା ତାଳି।
ଆମର ବିଧାନସଭା କୋଉଠି ଅଛି?
ବିଧାନସଭା ନ୍ୟୁ ଦିଲ୍ଲୀ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ପୁଣି ନ୍ୟୁ ଦିଲ୍ଲୀ। ସତରେ ସତ କହୁଛି, ରାଣ ଦେଶ ଭିତରେ ଉଜ୍ଜଳ, ପୁରା ଉଜ୍ଜଳ। ବିଧାନସଭା ନ୍ୟୁ ଦିଲ୍ଲୀ ନା, ଆମ ବିଧାନସଭା ନ୍ୟୁ ଦିଲ୍ଲୀ। ଲଜ୍ଜା, ଲଜ୍ଜାଜନକ ଘଟଣା ଖାଲି।
ଓଡ଼ିଶାରେ ଦିଟା ସାଇଣ୍ଟିଷ୍ଟ ନାଁ କୁହ।
ଆଇନଷ୍ଟାଇନ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
ଆଇନଷ୍ଟାଇନ ନା, ଆଇନଷ୍ଟାଇନ ଆମ ପଡ଼ିଶା ଘରେ ରହୁଥିବେ, ବୁଝିଲ? ଆମ ପଡ଼ିଶା ଘରେ ଆଇନଷ୍ଟାଇନ ରହୁଥିବେ। ତ ମୁହଁ ଦେଖିଲା ଯାହା ଲାଗୁଛି ତ ସମ୍ବଲପୁରୀ, ସମ୍ବଲପୁର ତ ଘର ସମ୍ବଲପୁରିଆଠୁ ତ ଆଇନଷ୍ଟାଇନ ସମ୍ବଲପୁରୀ ରହୁଥିଲେ। ୱାଓ, ଏନ୍ତା ଗଛ। ଛାଡ଼, ଜୁହାର ଜୁହାର, ତମକୁ ଜୁହାର। ଆଜି ପାଇଁ ମୁଁ ଏତିକି ଦେଖିପାରିବି, ଆଉ ମୋର କାଟ ନାହିଁ, ଆଉ ମୋର କାଟ ନାହିଁ, ବୁଝିଲ? ସୋ ଭିଡ଼ିଓ ଲାଇକ୍ କରିଦେବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ମୁଁ ନେକ୍ସଟ ଭିଡ଼ିଓ ପୂର୍ବଠୁ କିଛି କରିନି ମୋର। ବ୍ରହ୍ମପୁରୀ ଭାଇନାଙ୍କୁ ଏତେ ଭଲ ପାଇବା ଦେଲେ, ଗୋଟେ ଦିନରେ 10ଟା ସବସ୍କ୍ରାଇବର ବଢ଼ିଗଲେ।
ମୁଁ ଜାଣିଛି ବହୁତ ଲୋକ ଏବେ ହସୁଥିବେ ଏଇ କଥାରେ, ବଟ୍ ମୋ ପାଇଁ ସ୍ୱର୍ଗ ଭଳିଆ, ବୁଝିଲେ? ସୋ ଦୟା କରନ୍ତୁ ଟିକେ ଏଇ ଭିଡ଼ିଓଟା ଲାଇକ୍ ଫାଇକ୍ ଦିଅନ୍ତୁ, ଟିକେ ବଢ଼ିଆ ହବ, ବୁଝନ୍ତୁ ଟିକେ। ରହିଲି, ଆପଣମାନେ ତ ବୁଦ୍ଧିମାନ ଲୋକ, ଆପଣଙ୍କୁ ବୁଝେଇବି ଆଉ, ବୁଝିଲେ ତ? ରାଧେ ରାଧେ।